ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ କହେମା ସିମେଣ୍ଟ ଇଟ୍ ତାର୍ ପରମାୟୁ କେତେ, ସେ କେନ୍ତା କାମ କର୍ସି। ତ ସିମେଣ୍ଟ ଇଟ୍ କାଣା କାଣା ବନସି? ଆମର ତୁକୁଡ଼ା ବା ତୁକୁଡ଼ା, ବଜରି, ସିମେଣ୍ଟ ଆଉ ବାଲ୍।
କାଁ ହେଲା ଯେ?
ଇ ଜିନିଷ୍ ନେ ଆମର ସିମେଣ୍ଟ ଇଟ୍ ବନସି। ତ ସିମେଣ୍ଟ ଇଟ୍ର ପରମାୟୁ କେନ୍ତା? ଆମେ କହେମା ଯେ ସିମେଣ୍ଟର ପରମାୟୁ ଯେତେ ଦିନ
ଏଇଠି ତୁକୁଡ଼ା ତୁକୁଡ଼ା ଦିଅ।
30 ବର୍ଷ ହଉ କି 40 ବର୍ଷ ହଉ, ସେତେ ଦିନ ଆମର ସିମେଣ୍ଟ ଇଟ୍ ଯିବା, ହେନ୍ତା ତାର ମାନେ ନାଇଁ ନା।
ଏନେ ତୁକୁଡ଼ା ଲାଗ, ତୁକୁଡ଼ା। ଥୁ ନା, ତୁକୁଡ଼ା ଦେ ବସା।
ଆମର ଯେନ୍ଟା କଲମ କାମ ହଉଛି, ଆମେ 2 1ର ମାଲ ବନଉଛୁ।
ବସା।
ତ ସିମେଣ୍ଟ ଇଟ୍ ଯେନ୍ଟା ବନଉଛୁ, ସେଟା 6 1, 5 1, ଅଧା ଲୋକ 7 1ରେ ଗଲେ ବନଉଛୁ। ତ କାଣା ହେବା ନା,
ଏଇଟା ବନା, ତୁକୁଡ଼ା ଦେ।
7 1 ଯେନ୍ଟା ମାଲ ବନୁଛେ, କେତେ ଦିନ ଯିବା?
ନାଇଁ ହେବା ଯେ।
2 ବର୍ଷ ଭିତରେ ଏକା ଭୁଷୁଡ଼ି ଯିବା।
ଦେ, ଗୁଲା ଦେ।
ଧରିନିଅ, ଯଦି ବି 6 1 ମାଲ ବନୁଛି, ସେ କେତେ ଦିନ ଯିବା? ତାର ଅଧିକ ଆଉ 2 ଦିନ ଲାଷ୍ଟିଂ କରବା। 5 1 ମାଲ ବନୁଛି ଯେନ୍ଟା, ତାର ଆର୍ କେତେ ବର୍ଷ ଲାଷ୍ଟିଂ କରବା। ସେ ଭଳିଆ ଆମର ସିମେଣ୍ଟ ଇଟ୍ ତାର ମେଜରମେଣ୍ଟ,
ହେଇଗଲାନ ତାରଟା ଅଜୟ ତାର
ତାର ଅନୁପାତ, ସେସବୁ କଥା ଅଛି। ତ ସିମେଣ୍ଟ ଇଟ୍ ଭଲ୍ କି ଖରାପ,
ଜଏଣ୍ଟ କାଟ।
ସେ ବିଷୟରେ ଆମେ ଜାଣମା।
ମସଲା ଦିଅ।
ସିମେଣ୍ଟ ଇଟ୍
ମସଲା ଦିଅ।
ଘରେ ଆକ୍ଚୁଆଲି ବସାବାର କଥା କେନି, ସେଟା ଆମେ ଜାଣିବାକୁ ପଡ଼ବା। ଘରେ ଯେନ୍ଟା ଆମେ ବସଉଛୁଁ, କଲମ ଦିଆହେବା ଆରୁ ସିମେଣ୍ଟ ଇଟ୍ ବସାଲେ ତାର ଠିକ୍ ରଖ୍ବା। କାରଣ କଲମ ତ ଛାତକେ ଟେକିକି ରଖ୍ବା, ଆମର ସିମେଣ୍ଟ ଇଟ୍ ଖାଲି ଛେକି କରି ରଖ୍ବା, ଦିୱାରକେ ଛେକିକି ରଖ୍ବା। ଯଦି କଲମ ନେଇ ଦେମା, ସିମେଣ୍ଟ ଇଟ୍ ଖାଲି ଆମେ ବସାମା ଆର୍ ଛାତ ପକାଲେ ସେ ସମ୍ଭାଳି ନେଇପାରେ। କାଁ ଇନୁ ଇ ଯେନ୍ ଆମର 6 1 7 1 ମାଲ ଯେନ୍ ଇଟ୍ ବନେଇଛି, ଇ ଅଳ୍ପ ଦିନ ଏକା ଭୁଷୁଡ଼ି ଯିବ। 3-4 ବର୍ଷ ଗଲା ପରେ ଏକା ଇ ତାର ସିମେଣ୍ଟ ଗ୍ୟାସ୍ ପଲାଲେ ଏକା ସେ ଭୁଷୁଡ଼ି ଯିବ। ତ ଆମକେ ନିହାତି କଲମ ନିହାତି ଦରକାର। କଲମ ନାଇଁ ହେଲେ ଆମର ସିମେଣ୍ଟ ଇଟ୍ ନାଇଁ ବସାବାର କଥା। ଯଦି ବାଡ଼ ଦେଉଛୁ, ବାଡ଼ ଦେଲେ ଗଲେ ଆମର ପଥର ଯୋଡ଼ି ହଉ କି ମେଟାଲିଂ ଟିକେ କରି, ତାପରେ 6 ଇଞ୍ଚ ଗଲେ ଗୋଟେ ବିମ୍ ପକାବାର କଥା ଆରୁ କଲମ ଟିକେ ଦେବାର କଥା। କଲମ ନାଇଁ ଦେଲା ଗଲେ ଆମର 6 ଇଞ୍ଚ ବିମ୍ ଗୋଟେ ପକେଇ ଦେଇକରି ଆମେ ଇଟ୍କେ ବସାବାର କଥା। ବସାଲେ ଏକା ଠିକ୍ ରହେବା। ଆମର ମାଟି ଇଟ୍ କାଣା ହେବାନୁ, ମାଟି ଇଟ୍ ତାର୍ ପରମାୟୁ ଅଧିକ, ସେ ଅଧିକ ବର୍ଷ ତକ୍ ରହିପାରବା, ସେଟାକେ କିଛି ଅସୁବିଧା ନାଇଁ କରେ। ସିମେଣ୍ଟ ଇଟ୍ ଯେ
ଧର ତ ଗୋଟେ ଖସ।
3-4 ବର୍ଷ ଗଲା ପରେ ଦେଖିଥିବେ, ଯଦି ଇଟ୍ କେନେ ପଡ଼ିଥିବା ବୋଲେ ମାଡ଼ିଦେଲେ ଗୁଣ୍ଡ ହେଇଯିବା।
ହେବା ଏଇଟା ତଲେ ତ ପାଟି।
ତ ଦିବାଲ ବସାଲେ କେନ୍ତା ହେବା? ଦିବାଲ ବସାଲେ ହେନ୍ତା ମାଡ଼ିଦେଲେ ଗୁଣ୍ଡ ହେଇଯିବ। ଖାଲି ଯେନ୍ ପ୍ଲାଷ୍ଟର ଆମେ କରାହେସି, ସେଥିକାଜି ଦିବାଲ ରହିଥିସି। ଆମେ ଯେ ଦିବାଲ ଟିକେ ଅଛେ ବୋଲି ଭାବସାଁ, ହେନ୍ତା ନି। ପ୍ଲାଷ୍ଟର କାଜି ଏକା ଦିବାଲ ରହିଥିସି, ଭିତରେ ପୁଲା ରହିଥିବା। ସେଥିକାଜି ତଲି ଆମର ଗେଟ୍ ବିମ୍ ଗୋଟେ ନିହାତି ଦରକାର।
ତାର୍ ଉପରେ ବିମ୍ ପକେଇ କରି ତାପରେ ଆମର୍ ଇଟ୍ ବସାବା କଥା।
ପଟି ପଟି।
ଆଉ ଯଦି ପଇସା ପତର୍ ହେବା ବୋଲେ ଆମର୍ କଲମ ଗୋଟେ ଗୋଟେ 12 ଫୁଟ 10 ଫୁଟ ନ ଗୋଟେ ଦେବା କଥା, ଯେନ୍ତାକି ବାଡ଼ା ଗୋଟେ ଷ୍ଟ୍ରଙ୍ଗ ରହିପାରବା ଆରୁ କାମ ଠିକ୍ କରିପାରବା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ
ଯନ୍ତ୍ର ଗୋଟେ ପାଟି କେନ୍ତା ଦେଖ।
ଆଉ କମେଣ୍ଟ କରିବେ। ଧନ୍ୟବାଦ। ହର ହର ମହାଦେବ।